ସେଟା ଲୋକ ନିଜର ଆତ୍ମ ସ୍ୱାଭିମାନ ଉପରେ ନିର୍ଭର କରେ। ମୁଁ ଭାବୁଛି ଗୋଇଠା ମାରିକି ବିଷ୍ଣୁ ହେବିନି, ଆପଣ ମୋତେ କ'ଣ କହିବେ? ଆପଣ କହିବେ ମୋର ଆଚରଣ ବଦ ଆଚରଣ ଅଛି, ମାନେ ଆଚରଣ ହେଉଛି ପ୍ରୋଟୋକଲ୍। ପ୍ରୋଟୋକଲ୍ ସେ ମାନିଲେନି, ତାକୁ କ'ଣ କହିବେ? ପ୍ରୋଟୋକଲ୍ ହେଉଛି ଯେ ନଥିଲା ବେଳେ କାହା ଘରେ ପଶିବା କଥା ନାହିଁ। ଆପଣ ନିୟମ ତ ପ୍ରଥମ ନିୟମ ଏଇଟା, ସେ ପଶିବା ଉଚିତ ନଥିଲା। ଯଦି ପଶିଲେ, ଦେଖିଲେ ନାହାନ୍ତି, ଫେରି ଆସିକି ଯାଇକି ଅଫିସ୍ ପାଖରେ କମ୍ପ୍ଲେନ୍ କରିଥାନ୍ତେ, କାହିଁକି ଆସୁନାହାନ୍ତି। ଇଏ ରାଇଟ୍, ଇଏ ଲୋକପ୍ରତିନିଧି ନା। ଲୋକପ୍ରତିନିଧିଙ୍କ ଶବ୍ଦଟା ଅଫିସ ଆସେମ୍ବଲି ନ ଚାଲିଥିଲା ବି ଚାଲେ। ସେ ଯେପର୍ଯ୍ୟନ୍ତ ଅଛନ୍ତି ଲୋକପ୍ରତିନିଧି, ସେ ତାଙ୍କ ଅଧିକାର ଅଛି ଯେକୌଣସି ବିଷୟ କ୍ୱେଶ୍ଚନ୍ କରିବାର। ତା ମାନେ ନୁହେଁ ଚାପୁଡ଼ା ପକେଇକି ପଚାରିବେ। ସବୁଥିରେ ଶାଳୀନତା, ଆଚରଣ ବିଧିରେ ଶାଳୀନତା ଥାଏ। ଶାଳୀନତା ଆପଣଙ୍କ ଯାହା କହୁଛନ୍ତି, ଶାଳୀନତା ଦୃଷ୍ଟିରୁ ସୋଫିଆ ଲରେନ୍ ତା ଭିତରେ ପ୍ରବେଶ କରିବା ଉଚିତ ନଥିଲା, କେହି ନାହାନ୍ତି। ଆପଣ ଆଉ ଗୋଟେ ଶାଳୀନତା ଦୃଷ୍ଟିରୁ ପିଅନ ତାଙ୍କୁ ମନା କରିବା ଉଚିତ ଥିଲା, ସେ କରିନି। ଆପଣ ଯଦି କାହାକୁ ଯେଉଁଠି ନିୟମ ଯେ ଜାଣିନି, ତାର ପଶି ଆସିଲା, ତାକୁ ପତିବା କଥା, ଆଜ୍ଞା ଏଠି ଠାକୁର ଅଛନ୍ତି, ଜୋତା ଖୋଲି ଯାଆନ୍ତୁ କହିବେ। ନ ଜାଣିছে ଜୋତା ପୁଣି ଆସିବ। ତେଣୁ ତାକୁ ଅଜାଣତରେ ଯେ ଜାଣିନେଇ ତାର ମେନ୍ସରିଆ, ତାର ଯେଉଁ ମାନସିକ ଅବସ୍ଥା, ସେ ତ ଦୋଷ କରିବାକୁ ଆସିନି, ସେ ତାର ନିଜ ଅଭିଯୋଗ କରିବାକୁ ଅଛି। ଏଠି ସେ ଅଭିଯୋଗ କରୁଛନ୍ତି, ଏଠି କାହିଁକି ଉଠଉଛ? ଯେକୌଣସି ବିରୋଧୀ ଦଳର ରାଇଟ୍ ଅଛି କହିବାର। ସେ କହିବାର ରାଇଟ୍ ହେଉଛି ଆସେମ୍ବଲି ଭିତରେ। ଆସେମ୍ବଲି ଭିତରେ ସେ ଗାଳି ଦେଲେ, ମାରିଦେଲେ, ଯାବତୀୟ ଶବ୍ଦ ଲଗାଇଲେ ବି you can't put them under any proceedings. ଆମ କନଷ୍ଟିଟ୍ୟୁସନ୍ ଅଛି, ଯେଉଁଟାକି ଆମେ ବ୍ରିଟିଶ ବିଲାତ ସରକାରଠୁ ଶିଖିଛୁ। ବିଲାତ ସରକାର ଯେତେବେଳେ ତାଙ୍କର ଯେତେବେଳେ ପାର୍ଲାମେଣ୍ଟ ହେଲା, ଯେମିତି ତିଆରି ହେଲା, ତା କାରଣ ହେଲା ରଜାଙ୍କ ବିରୁଦ୍ଧରେ କହିପାରିବେନି ଅଛି, ନିୟମ ଅଛି, କଥାରେ କେହି କହିପାରିବେନି। କିନ୍ତୁ ସେମାନେ ପାସ୍ କରିନେଲେ, ତାଙ୍କୁ ଦିଆଗଲା privilege, they can cite anything. ରଜାକୁ ଚୋର ଟସ୍କର କହିପାରିବେ, କିନ୍ତୁ ପଦାରେ କହିଲେ ଅପରାଧ ହେଇଯିବ। ସେମିତି ଇଏ ବସିବାଟା ଭୁଲ ହେଇଛି ୟାଙ୍କର। କିନ୍ତୁ ଆଚରଣ, କାରଣ ସେ ଫର୍ମାଲ ଅନୁଷ୍ଠାନ କିମ୍ବା ସେ ଏକ୍ସାଇଜ୍ କମିଶନର ମିଟିଂ ଫିଟିଂ ଡାକିଥିଲା ବେଳେ ଏମ୍ଏଲ୍ଏଙ୍କୁ ସମ୍ମାନ ଦେଇକି ତାଙ୍କ ପାଖରେ ବସିବା କଥା। ଯଦିଓ ଏମ୍ଏଲ୍ଏ ତାଙ୍କ ଉପରେ ନାହାନ୍ତି ବୋଲି ଭାବିବେ, କେତେବେଳେ ଭାବିବେ? ଯେତେବେଳେ ଏମ୍ଏଲ୍ଏ ଫେଲେ ଥାଇକି ସେ ଚେୟାରମ୍ୟାନ୍ ହେଇଥିବେ ସେ ମିଟିଂର, ସେ ପଳେଇଲେ। କିନ୍ତୁ ଚେୟାରମ୍ୟାନ୍ ନ ହେଇଥିଲେ excise commissioner is below MLA ଆମ ଇଏ ଅନୁଯାୟୀ। କିନ୍ତୁ ମୁଁ ଜଣେ ମୋ ଉପରେ ବୋଲି କ'ଣ ମୋତେ ଗୋଇଠା ମାରି ବସିବ, ମୋ ଘର ଭିତରେ ପଶିଯିବ? ଏଇଟା ତ ଆଚରଣ ବିଧିରେ ଓଲଟା। ତେଣୁ ଆପଣ ଦୁଇଟା ମିଶାଇ ଦେଉଛନ୍ତି। ଆଙ୍କ ସୋଫିଆ ଲରେନଙ୍କ ବ୍ୟବହାର ଏବଂ ଅଫିସିଆଲ ଆଚରଣ ବିଧିରେ ବହୁତ ପ୍ରଭେଦ ରହିଗଲା। ସେ ତା ଭିତରେ ପଶି ପାଟି କରିବା ଉଚିତ ନଥିଲା। ତାଙ୍କର ତ ବହୁତ ଅଧିକାର ଅଛି, ଆସେମ୍ବଲି ପାଟି କରିଗଲେନି। ତାଙ୍କର ଯେଉଁ ଜାଗାରେ ଅଛି କହିବାର ସୁବିଧା, ସେ ସେଇଟା କରିନାହାନ୍ତି, ମାନେ ଆଚରଣ ବିଧିର ଉଲ୍ଲଂଘନ ସେ ବି କରିଛନ୍ତି। ତେଣୁ ପ୍ରୋଟୋକଲରେ କହୁନି କେହି ଜଣେ ଘରେ ଥିବାବେଳେ କ'ଣ କରିବ, କୌଣସି ପ୍ରୋଟୋକଲ ଏମିତି ନଥାଏ। ଏଇଟା ଆଚରଣ ବିଧିଟା ଲୋକଙ୍କର ସାଧାରଣ ଯାହାକୁ କୁହନ୍ତି common sense, equity, natural justice ଆ ଭିତରେ ଥାଏ। ନ୍ୟାଚୁରାଲ ଜଷ୍ଟିସ୍ ନଥାଏ ଯେ ବାପକୁ ପୁଅ ନମସ୍କାର କରିବ। ଯଦି ବାପ ଅପରାଧୀ ହେଇକି ଆସେ, ପୁଅ ଯଦି ଜଜ୍ ଥାଏ, ବାପ ନମସ୍କାର କରିବ, ମିଲଡ଼ ବୋଲି ଡାକିବ ପୁଅକୁ। କାରଣ ସେଠି ହେଉଛି ପୋଜିସନର, ଆଚରଣ ବିଧିରେ ପୋଜିସନର ଦେଖାଯାଏ, ମଣିଷ ଦେଖାଯାଏନି। ତେଣୁ ଏ ଦୃଷ୍ଟିରୁ ଆପଣ ଯେଉଁ ପଚାରୁଛନ୍ତି, ମୁଁ ଭାବି ଆଚରଣ ଦୃଷ୍ଟିରୁ ସୋଫିଆ ଭୁଲ କରିଛନ୍ତି ଏବଂ ଅଫିସିଆଲ କର୍ଟସି ଦୃଷ୍ଟିରୁ ଏକ୍ସାଇଜ୍ କମିଶନର ଭୁଲ କରିଛନ୍ତି। ଜଣେ ଯଦି ଖବର ଥିବ ତାଙ୍କ ପାଖରେ, ଆସିନାହାନ୍ତି, ତାହେଲେ ଭୁଲ କରିଛନ୍ତି। ଯଦି ଖବର ନାହିଁ, ସେ ଖବରଟା ବନ୍ଦ ହେଲାନି କାହିଁକି? କନଫରେନ୍ସ ମେଲା କାହିଁକି ରହିଲା? ସେ ବି ଭୁଲ ତାଙ୍କର। ଯଦି ସେ ଭାବିଛନ୍ତି ଅର୍ଡ଼ର ଦେଇଛନ୍ତି ବନ୍ଦ ରହିବ ନଥିଲା ବେଳେ, ତାହେଲେ ସେ ପ୍ରୋସିଡ଼ିଂ ହେବା କଥା ଯେ ଚୌକିଦାର ଖୋଲିଦେଲା। ଏସବୁ ଆଚରଣ ବିଧିର ଅନ୍ତର୍ଗତ। ଏମାନେ କେହି କେଉଁଠି ମାନୁନାହାନ୍ତି। ଯେତେବେଳେ ଯେମିତି ଘୋଷକୁ ଧରିବା ପାଇଁ ସବୁ ପାଟି କରିବା ପାଇଁ ଯେମିତି ଗଲେ ଏଜି କରେ, ସେଠି କ'ଣ କିଏ ପ୍ରୋଟୋକଲ୍ ମାନି କରେ? କ୍ରାଉଡ଼ ମେଣ୍ଟାଲିଟି, ଭିଡ଼ ଜମାରେ ସେଥିରେ ପ୍ରୋଟୋକଲ୍ ନଥାଏ। ମୁଁ ତ କହୁଛି ବସିବା ନଥିଲା, ପ୍ରୋଟୋକଲ୍ ଆସୁନି।
ସାର୍, କିନ୍ତୁ ଆମର
କିନ୍ତୁ ଯଦି ସେ ବସିଯାଇଛି, ତାକୁ ଧର୍ତ୍ତବ୍ୟ ଅପରାଧ ଧରିବେ କେତେବେଳେ? ଯେତେବେଳେ ସେ ଅପରାଧିକ କାର୍ଯ୍ୟକଳାପ ହୁଏ। ଖାଲି ବସିଗଲେ ତ ଭୁଲ ହେଇଗଲା, ଟିକେ ଭୁଲ ମାଗିଲେ କ୍ଷମା। କିନ୍ତୁ ଯଦି ଅପରାଧିକ ମନୋବୃତ୍ତି ନେଇ ବସିଥାନ୍ତି, ଭାଙ୍ଗିବି, ପିଟିବି, କ'ଣ କରିବି, କିଛି ଦେଖାନ୍ତି, କାରଣ କୋଭର୍ଟ ଆକ୍ସନ୍ ନହେଲେ ଆକ୍ସନ୍ ହୁଏନି। ମନେ ମନେ ଭାବିଥିଲେ ମାରିଦେବି ହୁଏନି। ସେ ମାରିବା ପାଇଁ ଉଦ୍ୟମ କିଛି ଦରକାର, କିଛି ଦରକାର। ତେଣୁ ଅପରାଧିକ ହୁଏ ଯେତେବେଳେ ଦୃଶ୍ୟମାନ କାର୍ଯ୍ୟକଳାପଟା ଅପରାଧର ଅନ୍ତର୍ଭୁକ୍ତ ହୁଏ। ଶୁଣନ୍ତୁ, ସେଠି ଜଣେ ଯାଇଛନ୍ତି ତାକୁ ଧରିବା ପାଇଁ। ମୁଁ ଯଦି କାଲି ଆର୍ I ଅଫିସକୁ ଯିବି, ମୁଁ ଅଛି କଲେକ୍ଟର ଦେଖିବାକୁ, ଆର୍ I ନଥିଲା, କିନ୍ତୁ ଯିଏ ଥିଲେ ବି ଆର୍ I ଉଠିଯିବ, ମୁଁ ତ ବସିବି ତା ପାଖରେ। ସେଠି ତ ହାଏଷ୍ଟ ଚେୟାର ହେଉଛି ଆର୍ ଆଇର। ସେ ହାଏଷ୍ଟ ଚେୟାର ତାର ଯିଏ ହାଏଷ୍ଟ ସେ ସେଇଠିକି ଆସି ବସିବ। ଆଉ ତାପରେ ତ କଲେକ୍ଟର ଆସିଲା ବୋଲି ତା ଚେୟାରଟା ବୁହା ହେଇକି ଆସିବନି କଲେକ୍ଟର ଅଫିସରୁ। ତେଣୁ ଚେୟାରଟା ଅଟୋମେଟିକାଲି ତା ର୍ୟାଙ୍କ ବଢ଼ିଯାଏ। ହଁ, କ୍ୟାବିନେଟ୍ ମିନିଷ୍ଟରଙ୍କ ଅଧୀନରେ ଆପଣ ଶୁଣନ୍ତୁ, ଆମ ଏକ୍ଜିକ୍ୟୁଟିଭ ଯେଉଁ ବ୍ରାଞ୍ଚ କୁହାହେଉଛି, ସେଇଟା ଲେଜିସ୍ଲେଚର ବଛା ହେଇକି ମନ୍ତ୍ରୀ ହୁଅନ୍ତି। ମନ୍ତ୍ରୀ ହୁଅନ୍ତି, they act on behalf of the governor, କାରଣ ଅନ୍ ଏଡ୍ ଆଣ୍ଡ ଆଡ଼ଭାଇସ୍ ମନ୍ତ୍ରୀ ଗଭର୍ଣ୍ଣର କରେ। ଗଭର୍ଣ୍ଣର ନ କଲେ ବି ମନ୍ତ୍ରୀ କରିଛି ମାନେ ସେଟା ଗଭର୍ଣ୍ଣର ବୋଲି ଧରାଯିବ। ବାଇ ଅର୍ଡ଼ର ଦି ଗଭର୍ଣ୍ଣର ଚିଠି ସେଥିପାଇଁ ଆସେ। ତେଣୁ ମନ୍ତ୍ରୀର ସର୍ବୋଚ୍ଚ କର୍ତ୍ତା ଏକ୍ଜିକ୍ୟୁଟିଭରେ। ଆଉ କଲେକ୍ଟର ଫଲେକ୍ଟର ତ ଏକ୍ଜିକ୍ୟୁଟିଭ ତଳ ଅଂଶ। ଏକ୍ଜିକ୍ୟୁଟିଭ ଗୋଟେ ଥାକ ଥାକିଆ ଅନୁଷ୍ଠାନ। ଏ ତଳ କ୍ଷେତ୍ରର RI ତହସିଲଦାର, ତାପରେ SDO, ତାପରେ ADM, collector, RDC, ତାପରେ ଡିପାର୍ଟମେଣ୍ଟ ସେକ୍ରେଟାରୀ। ତାପରେ RDC senior ହେଇପାରେ, କିନ୍ତୁ ଡିପାର୍ଟମେଣ୍ଟ ସେକ୍ରେଟାରୀ ପ୍ରୋଟୋକଲ୍ ବଡ଼। RDC ତ ରାଙ୍କ ଅନୁଯାୟୀ RDC ନା, ଯେ କମିଶନର ରାଙ୍କ ହେଇଥିବ ଜଣେ, ଜଏଣ୍ଟ ସେକ୍ରେଟାରୀ ରାଙ୍କର ହେଇଥିବ ଜଣେ, କମ୍ କମିଶନର ରାଙ୍କ ହେଇପାରେ। ସେଠି ସେକ୍ରେଟାରୀ ରାଙ୍କଟା ପ୍ରୋଟୋକଲରେ ଲେଖାଥିବ ବେଶୀ।
ତ ଆପଣ କହୁଛନ୍ତି
ଯେମିତି ମୁଁ କହୁଥିଲି ଉଦାହରଣ ସ୍ୱରୂପ, ପ୍ରାଣକୃଷ୍ଣ ପରିଜା ଯେତେବେଳେ ଥିଲେ ଭାଇସ୍ ଚାନ୍ସଲର, ତାଙ୍କୁ ଅଫିସିଆଲି ଲେଖା ହେଇଥିଲା କ୍ୟାବିନେଟ୍ ରାଙ୍କ। ଆମେ ସବୁ ଚିଫ୍ ହେଲା ବେଳକୁ ଏତେ ସଂଖ୍ୟାରେ ହେଇଗଲେ ଯେ ଭାଇସ୍ ଚାନ୍ସଲର ଜଏଣ୍ଟ ସେକ୍ରେଟାରୀ ସମାନ ପ୍ରୋଟୋକଲ ଲେଖା ହେଇଥିଲା।
ସାର୍, ଆପଣ କହୁଛନ୍ତି।
କଲେକ୍ଟର ସିଟ୍ଟା ସେତେବେଳେ କଲେକ୍ଟର ସିଟ୍ ନଥାଏ, ହାଇଏଷ୍ଟ ଅଫିସରର ସିଟ୍ ହେଇଯାଏ ସେଟା। ଆପଣ ଥରେ କଲେକ୍ଟର ବସିଛି ବୋଲି ତାର ସିଟ୍ ହେଇଗଲା ବୋଲି କହୁଛନ୍ତି। ଏମିତି କଲେକ୍ଟର ଲେଖା ହେଇନି ଏଇଟା କଲେକ୍ଟର ସିଟ୍ ବୋଲି, ଉଚ୍ଚତମ ଅଧିକାରୀଙ୍କ ସିଟ୍ ସେଟା। ସେଠି ତହସିଲଦାର ବସିବ, ତହସିଲଦାର ଅଫିସ ତହସିଲ ବସେ ବୋଲି ଆଉ ତହସିଲଦାର ନଥିଲା ବେଳେ କି କ'ଣ କହିହେବନି, କୁକୁର ବିଲେଇ ବସିପାରେ, ତାଙ୍କୁ ଧରିବେ। ଘଟଣା ହେଉଛି ଯେତେବେଳେ ଫର୍ମାଲ ଅକେଜନ୍ ନାହିଁ, ସେଠି ୱାରେଣ୍ଟ ଅଫ ପ୍ରେସିଡେନ୍ସ ଆସେ ନାହିଁ। ଭିଡ଼, ଅମୁକ ଅସାବଧାନତା, ବିଶୃଙ୍ଖଳା କାର୍ଯ୍ୟ ସେଠି ପସନ୍ଦ। ଆପଣ ବିଜୁ ପଟ୍ଟନାୟକକୁ ସେ ଜାକବ ବୋଲି ଜଣେ ଡେପୁଟି DI ଥାଏ, ମୁଁ ସେଠି ଥିଲାବେଳେ ଗଲେ ଏଠିକୁ କରିବା ପାଇଁ ଓଥ ନେବେ ବୋଲି ଚିଫ୍ ମିନିଷ୍ଟରଙ୍କର। ଇଏ ସେ କହିଲେ, ଆପଣମାନେ କିଏ ପୋଷାକ ପିନ୍ଧିବେନି। ପୋଲିସ କାହିଁକି ମୋତେ ଅଟକେଇବ, ମୁଁ ମୋର ଖାଲି ହେଇଯିବି। କିନ୍ତୁ ମୁଁ ଯେତେବେଳେ ହୋମ୍ ସେକ୍ରେଟାରୀ ଥିଲି, ମୋର ଦାୟିତ୍ୱ ଯଦି ଚିଫ୍ ମିନିଷ୍ଟର କିଛି ହୁଏ, ଏ ହୋମ୍ ସେକ୍ରେଟାରୀ କ'ଣ କରୁଥିଲା ବୋଲି କହିବେ ନା। ସେଠି ତ କହିବେନି ଚିଫ୍ ମିନିଷ୍ଟର କ'ଣ କରୁଥିଲା ବୋଲି, ଚିଫ୍ ମିନିଷ୍ଟର ଯଦି ମୋ ଉପରେ। ତେଣୁ ମୁଁ କହିଲି ତୁମେ ତାକୁ ଜଗିବାକୁ ପଡ଼ିବ, କିନ୍ତୁ ସେ ମନା କରିଛନ୍ତି ତୁମେ ପ୍ଲେନ୍ ଯିବ। ଇଏ ଡେଙ୍ଗା ଥିଲେ, ଇଏ ଆଜ ଟଲ୍ ଆଜ ବିଜୁ ପଟ୍ଟନାୟକ, ଇଏ ଆଗରେ ଯାଉଛନ୍ତି, ସେ ଇଏ କୋଉଠି କ'ଣ ଆଗରେ ଯାଉଛି ବୋଲି ଚାପଡ଼ା ମାରିଦେଲେ ତାକୁ, କାରଣ ସେ ନୂଆ ଚିହ୍ନି ନଥିଲେ। ମୁଁ ସାଙ୍ଗେ ସାଙ୍ଗେ ପଛରେ ଯାଉଥିଲି ତାଙ୍କର, ସାଙ୍ଗେ ସାଙ୍ଗେ କହିଲି ସାର୍ ଆପଣ କ'ଣ କଲେ, ଏଇଟା କ'ଣ ହେଲା? ମୁଁ ସେ DI ଏ ମୋତେ କହିଲାନି ସେ। ମୁଁ ସେ କହିବ କ'ଣ, ଆପଣ ପା ନିଜେ କେମିତି ପୋଷାକ ପିନ୍ଧିବନି। ତାକୁ ସାଙ୍ଗେ ସାଙ୍ଗେ ଡାକିକି ତାକୁ କହିଲେ ମୋ ଘରକୁ କାଲି ଆସିବ, ଏବଂ ତାକୁ ଚିଙ୍ଗୁଡ଼ି ଖାଇବାକୁ ଦେଲେ, କିନ୍ତୁ ଚାପୁଡ଼ି ମାରିଥିଲେ। ଏମିତି ଏଇଟା ପ୍ରୋଟୋକଲ୍ ଭିତରେ ନାହିଁ, କିନ୍ତୁ ହ୍ୟୁମାନ୍ ପ୍ରୋଟୋକଲ୍ରେ ଅଛି। ଆପଣ ଯଦି ଗୋଟେ ମାନବିକ ଚେତନା ଅଛି, ପ୍ରୋଟୋକଲ୍ କହୁଛି ଯଦି ପିମ୍ପୁଡ଼ିକୁ ଦଳିଦେଲେ ତାକୁ ଉଠେଇକି ଟିକେ ଖୋସାମତ କରିବା କଥା ତାକୁ, ସେଇଟା ପ୍ରୋଟୋକଲ୍। ପ୍ରୋଟୋକଲ୍ ହେଉଛି ଯେଉଁଟା ଭଲ କରିବ, ସୁଶୃଙ୍ଖଳ ଅବସ୍ଥାରେ ସମସ୍ତଙ୍କୁ ନେବ, ସେଇଟା ହେଉଛି ପ୍ରୋଟୋକଲ୍। ଯେ ମାନିଲାନି ତ ବିଶୃଙ୍ଖଳା ଗଲା। ତେଣୁ ସୋଫିଆ ବିଶୃଙ୍ଖଳା ଗଲେ, ତାଙ୍କର ଉପାୟ ଥିଲା ଅବଜେକ୍ଟ କରିବାର, ମନ୍ତ୍ରୀଙ୍କୁ କହିବାର ଥିଲା ଯେ ଏମିତି ଏକ୍ସାଇଜ୍ କାହିଁକି ଉଠୁଛୁ। ସେ ତ ଆଉ ଜଣଙ୍କର ଚାକିରିଆ ନା, ମୋ ଚାକିରିଆକୁ ଆପଣ ମାରିବାକୁ କିଏ? ମୁଁ ମାରିବି, ଆପଣ କିଏ ମାରିବେ? ତେଣୁ ଅନଧିକାର ଚର୍ଚ୍ଚା ହେଇଯିବ। ପ୍ରୋଟୋକଲ୍ ଭାଙ୍ଗିବାଟା ହେଉଛି ଅନଧିକାର ଚର୍ଚ୍ଚା। ପ୍ରୋଟୋକଲ୍ ହେଉଛି ଅଧିକାର ଭିତରେ ଚର୍ଚ୍ଚା। ଏଠି ସୋଫିଆ ଜଣଙ୍କ ଅଧିକାର ନଥିଲା ସେ ଭିତରକୁ ପଶିବାର, ପଶିଗଲା ପଶିଲେ ସେମିତି ପଶିଗଲା ପରେ ଗାତ ଖୋଳିବେ, ପୋତି ହେବେ, ସେଗୁଡ଼ା ତ ଭୁଲ ହେଲା, ମୂଳ ଭୁଲ, ଗୋଟେ ଭୁଲ ଆଉ ଗୋଟେ ଭୁଲ ହେଲା ନା। ତେଣୁ ପ୍ରୋଟୋକଲ୍ ହେଉଛି ଫର୍ମାଲ ଅକେଜନରେ ସରକାରୀ ନିୟମ ମାନିବାକୁ ବାଧ୍ୟ। ସରକାରୀ ନିୟମ ମାନେ ଏଇ ପ୍ରତିନିଧିମାନେ, ଏଇ ସୋଫିଆ ଭଳିଆ ଲୋକ କରିଛନ୍ତି, ଆପ୍ରୁଭ୍ କରିଛନ୍ତି ନିୟମଟା। ଆମେ ଯେତେବେଳେ କରୁ ରୁଲ୍, ସେଇଟା 15 ଦିନ ପାଇଁ ଆସେମ୍ବଲି ଟେବୁଲ୍ ଉପରେ ରହେ। 15 ଦିନ ପରେ ରୁଲ୍ ହୁଏ, ନହେଲେ ହୁଏନି। ତାମାନେ ଅଟୋମେଟିକାଲି ଜଣାଯାଏ ଯାହା ରୁଲ୍ ସବୁ ହେଇଛି ସବୁ ଆସେମ୍ବଲି ହଁ କରିଛି। ସେଇ ଲୋକ ଆସେମ୍ବଲି ହଁ କରିଥିବାର ଗୋଟେ ଅଂଶ ତା ଭାଙ୍ଗିବ କେମିତି? ସେଇଟା ପ୍ରୋଟୋକଲ୍ ଭାଙ୍ଗିଗଲା, ସେଇଠି ପ୍ରୋଟୋକଲ୍ ଭାଙ୍ଗିଗଲା।